ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। 4.5 କୋଟି ଓଡ଼ିଶାବାସୀଙ୍କୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି। ସେ କୋଭିଡ ମୁକାବିଲା ହେଉ ବା ବନ୍ୟା ବାତ୍ୟା, ମୁଁ ସବୁବେଳେ ଆପଣମାନଙ୍କ ପଛରେ ଛିଡ଼ା ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ଛିଡ଼ା ହୋଇଥିବି। ଆମର ମିଶନ ଶକ୍ତିର ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଇଛି। ସେହିପରି ଆମର ଯୁବପିଢ଼ି ଆଜି ଆତ୍ମବିଶ୍ୱାସର ସହ ଆଗକୁ ବଢ଼ୁଛି। ଯୁବଶକ୍ତି ହିଁ ଓଡ଼ିଶାକୁ ଆଗକୁ ନେବ ଏବଂ ଦେଶରେ ନମ୍ବର ୱାନ୍ କରିବ। ଦୁଃଖର କଥା, ବାହାରର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି, ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁମାନେ ମୋ ପ୍ରତି ଏହି ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶା ସାଥିରେ ରହିଛି ଓ ରହିଥିବ। ଜୟ ଜଗନ୍ନାଥ।